ଆନନ୍ଦରୁ ଆନନ୍ଦପୁର। କିମ୍ବଦନ୍ତୀ ଅନୁସାରେ ପୂର୍ବରୁ ରାଜାମାନେ ଆସି ଏଠାରେ ରହି ଆନନ୍ଦରେ ଜୀବନଯାପନ କରୁଥିବାରୁ ଏହାର ନାମ ଆନନ୍ଦପୁର। ତେଣୁ ଏଇଥିରୁ ହିଁ ଅନୁମାନ କରନ୍ତୁ ଏଠାକାର ପ୍ରାକୃତିକ ଶୋଭାରାଜି ସମ୍ପର୍କରେ। ଗୋଟିଏ ପଟେ ବୈତରଣୀ, ଅନ୍ୟପଟେ ସାଳନ୍ଦୀ, ମଝି ଇଲାକାର ନାଁ ଆନନ୍ଦପୁର। ତେଣୁ ଏଇ ଦୁଇ ନଈ ହେଉଛନ୍ତି ଆନନ୍ଦପୁରର ଲାଇଫ୍ ଲାଇନ୍। ବୈତରଣୀ ନଦୀରେ ନିର୍ମିତ ବ୍ୟାରେଜ୍ ହେଉ କି ସାଳନ୍ଦୀ ନଦୀରେ ନିର୍ମିତ ହଦଗଡ଼, ପର୍ଯ୍ୟଟକମାନେ ଆପଣା ଛାଏଁ ହିଁ ଏହି ସ୍ଥାନକୁ ଛୁଟି ଆସନ୍ତି। ଆନନ୍ଦପୁର ପୌରପାଳିକା ସହ ହାଟଡିହି ବ୍ଲକ ଏବଂ ଆନନ୍ଦପୁର ବ୍ଲକର କିଛି ଅଂଶକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଖାଲି ଡ୍ୟାମ୍ ନୁହେଁ, ମଠ ମନ୍ଦିର ପାଇଁ ବି ପ୍ରସିଦ୍ଧ ଏହି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ। ବୈତରଣୀ ନଦୀ କୂଳରେ ଝାଡ଼େଶ୍ୱର ମନ୍ଦିର ଅବସ୍ଥିତ। ରାଜ୍ୟର ଏକ ପୁରାତନ ମନ୍ଦିର ଭାବେ ଏହାର ପ୍ରସିଦ୍ଧି ଥିବାବେଳେ ଏଠାରେ 7 ଦିନ ବାରୁଣୀ ମେଳା ସହ ଯଜ୍ଞର ଆୟୋଜନ ହୋଇଥାଏ, ଯେଉଁଥିରେ ହଜାର ହଜାର ଲୋକଙ୍କ ଗହଳି ଜମେ। ସେହିପରି ପ୍ରତିବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ବୋଲବମ୍ ଭକ୍ତ ଏଠାରେ ଜଳଲାଗି କରିଥାନ୍ତି।
ଐତିହାସିକ ଦୃଷ୍ଟିକୋଣରୁ ଆନନ୍ଦପୁର ଏକ ପ୍ରାଚୀନ ସହର। ତୃତୀୟ ଶତାବ୍ଦୀରେ ଯେଉଁ ଜୈନ ଗ୍ରନ୍ଥ ଥିଲା, ଜୈନ ଶବ୍ଦକୋଷ ଥିଲା ରାଜେନ୍ଦ୍ର ଦାନା, ସେଥିରେ ମଧ୍ୟ ଆନନ୍ଦପୁର ନାଁ ରହିଥିଲା। ଆନନ୍ଦପୁର ଗୋଟେ ନଗର ବୋଲି ସେଥିରେ ଉଲ୍ଲେଖ ଅଛି। ତୃତୀୟ ଶତାବ୍ଦୀରେ ମାନେ ଆଜିକି 1700 ବର୍ଷ ତଳେ। ଏବଂ ଆନନ୍ଦପୁର ଅବସ୍ଥିତ ଥିଲା ବାହ ନଦୀ କୂଳରେ। ବାହ ନଦୀଟାକୁ ବର୍ତ୍ତମାନ ଐତିହାସିକମାନେ କହୁଛନ୍ତି ବୈତରଣୀ ନଦୀ। ଏଠାର ବଣିକମାନେ ସିଧାସଳଖ ଯାଇ ସମୁଦ୍ରରେ ଯେଉଁ ଧାମରା ମୁହାଣରେ ପହଞ୍ଚି ସେମାନେ ତାଙ୍କର ବାଣିଜ୍ୟ ବେପାର କରିବା ପାଇଁ ବିଦେଶକୁ ଯାତ୍ରା।
ପ୍ରାକୃତିକ ସୌନ୍ଦର୍ଯ୍ୟ ତଥା ଶସ୍ୟ ଶ୍ୟାମଳରେ ଭରପୁର ଏହି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ, ଯାହାର ଉତ୍ତର ପଟରେ ସାଳନ୍ଦୀ ନଦୀ ଉପରେ ନିର୍ମିତ ହଦଗଡ଼ ଡ୍ୟାମ୍ ଏବଂ ଦକ୍ଷିଣ ପଟରେ ବୈତରଣୀ ନଦୀ ଉପରେ ନିର୍ମିତ ଆନନ୍ଦପୁର ବ୍ୟାରେଜ।
ଏଥିସହ ଆନନ୍ଦପୁର ଆରାଧ୍ୟ ଦେବତା ଦଧି ବାମନଜୀଉଙ୍କ ଜଗନ୍ନାଥ ମନ୍ଦିର, ଫକୀରପୁରର ବାଲୁଙ୍କେଶ୍ୱର ମନ୍ଦିର ମଧ୍ୟ ଏହି ନିର୍ବାଚନ ମଣ୍ଡଳୀର ପରିଚୟ। ସେହିପରି ଚକ୍ରତୀର୍ଥର ପ୍ରାକୃତିକ ପରିବେଶ ଏବଂ ଗଡ଼ଚଣ୍ଡୀ ମନ୍ଦିର ବି ଏହି ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ। ସେଥିପାଇଁ ପର୍ଯ୍ୟଟନ ଋତୁ ଏବଂ ପର୍ବପର୍ବାଣୀରେ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ଆନନ୍ଦପୁର।
ଆମର ଆନନ୍ଦପୁର ଉପଖଣ୍ଡର ପ୍ରସିଦ୍ଧ ରହିଲା ଆମର ତ ଆନନ୍ଦପୁର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନଜୀଉ, ଯିଏକି ହଜାର ହଜାର ବର୍ଷ ତଳେ ତାଙ୍କୁ ଆମର କେଉଁଝର ରାଜା କରିଥିଲେ, ଯାହାକି ଆଜି ପ୍ରସିଦ୍ଧ ଲାଭ କରିଛି। ତତ୍ସହିତ ହଦଗଡ଼ ଅଭୟାରଣ୍ୟ ଯେଉଁଟାକି ଆମର କେନ୍ଦ୍ର ସରକାର ପକ୍ଷରୁ ଯେଉଁ ସେ ଅଭୟାରଣ୍ୟ ଘୋଷଣା କରିଛି, ସେ ଅଭୟାରଣ୍ୟରେ ବୁଲିବା ପାଇଁ ମାନେ ଯେଉଁ ଜାଗାକୁ ଆମେ ଅଭୟାରଣ୍ୟ ତ ଭିତରକୁ ପଶିବା ହେଉନି, କିନ୍ତୁ ସେ ହଦଗଡ଼ ଗୋଟେ ମନୋରମ ସ୍ଥାନ। ତତ୍ସହିତ ଅଛି ଆମର ଚକରଚିତା। ଚକରଚିତା ହେଉଛି ଗୋଟେ ଶୈବପୀଠ ଏବଂ ଉପାସନା ପୀଠ, ଯେଉଁ ଉପାସନା ପୀଠରେ ବହୁ ବହୁ ଆଗରୁ ଏଇଠି ମୁନି ଋଷିମାନେ ଉପାସନା କରିକି ମାନେ ଏଇଠୁ ଯାଇଛନ୍ତି।
ଇଏ ହେଲା ମହାବାରୁଣୀ ସ୍ନାନ, ମହାଘାଟ, ମହାବୈତରଣୀ ବଡ଼ ମହାଘାଟ, ଝାଡ଼େଶ୍ୱର ମହାକ୍ଷେତ୍ର। ଏଇଠି ବହୁତ ଓଡ଼ିଶାର ବିଭିନ୍ନ ଆଡ଼ୁ ଲୋକ ବି ଆସନ୍ତି। ମହାବାରୁଣୀ ଗୋଟେ ହୁଏ, ଆମର ଯଜ୍ଞ ହୁଏ ଇଏ 9 ଦିନ, ସପ୍ତମୀରୁ ପୂର୍ଣ୍ଣମୀ। ସେଥିରେ ବି ବହୁତ ଭକ୍ତ ଏଠି ଖିଆପିଆ ସବୁ ରକମ ଚାଲେ।
ଭୌଗୋଳିକ ଦୃଷ୍ଟିକୋଣରୁ ବି ଆନନ୍ଦପୁରର ଗୁରୁତ୍ୱ ଢେର ବେଶୀ। କେନ୍ଦୁଝର ଜିଲ୍ଲାର ପୂର୍ବ ସୀମାନ୍ତରେ ରହିଥିବା ଏହି ନିର୍ବାଚନ ମଣ୍ଡଳୀର ତିନି ପାର୍ଶ୍ୱକୁ ଲାଗି ରହିଛି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର। ସରକାରୀ ଦୃଷ୍ଟିକୋଣରୁ କେନ୍ଦୁଝର ଜିଲ୍ଲାର ସବ୍ ଡିଭିଜନ ଭାବେ ଆନନ୍ଦପୁର ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆନନ୍ଦପୁରରୁ ସତ୍ୟଜିତ ସାହୁ ଏବଂ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆନନ୍ଦପୁରରେ 15 ବର୍ଷ ହେବ ବିଜେଡି ବିଧାୟକ ଜିତି ଆସୁଛନ୍ତି। ତେବେ ଆସନ୍ତୁ ଦେଖିବା ଆନନ୍ଦପୁରରେ ଭୋଟର ଗତି ବିଗତ ତିନିଟି ନିର୍ବାଚନରେ କିପରି ରହିଆସିଛି। 2009ର ଇତିହାସ ଯଦି ଦେଖିବା, ବିଜେଡି ପ୍ରାର୍ଥୀ ଭାଗୀରଥୀ ସେଠୀଙ୍କୁ ମିଳିଥିଲା 72,765 ଖଣ୍ଡ ଭୋଟ, ପ୍ରାୟ 53% ଭୋଟ ପାଇଥିଲେ ଭାଗୀରଥୀ। ସେହିପରି କଂଗ୍ରେସର ଜୟଦେବ ଜେନା 48,960 ଖଣ୍ଡ, ଅର୍ଥାତ୍ ପ୍ରାୟ 36% ଭୋଟରଙ୍କ ସମର୍ଥନ ହାସଲ କରିଥିଲେ। ବିଜେପିର ଆରତୀ ସିଂଙ୍କୁ ମିଳିଥିଲା 10,644 ଖଣ୍ଡ ଭୋଟ, ତାଙ୍କର ଭୋଟ ପ୍ରତିଶତ ଥିଲା 8%। 2014ରେ ମାୟାଧର ଜେନା ବିଜେଡିରୁ ଟିକେଟ୍ ନେଇ 82,520 ଖଣ୍ଡ, ଅର୍ଥାତ୍ ପ୍ରାୟ 52% ଭୋଟ ପାଇଥିଲେ। କଂଗ୍ରେସର ଜୟଦେବ ଜେନା 60,296 ଖଣ୍ଡ, ଅର୍ଥାତ୍ 38% ଭୋଟ ପାଇଥିଲେ। ବିଜେପିର ଆଲୋକ ସେଠୀଙ୍କୁ ମିଳିଥିଲା 12,664 ଖଣ୍ଡ ଭୋଟ, ଅର୍ଥାତ୍ 8% ଭୋଟରଙ୍କୁ ନିଜ ସପକ୍ଷରେ ନେବାରେ ସମର୍ଥ ହୋଇପାରିଥିଲେ। 2019ରେ ବିଜେଡିରୁ ପୁଣି ଭାଗୀରଥୀ ସେଠୀ ପ୍ରାର୍ଥୀ ହୋଇ 89,850 ଖଣ୍ଡ ଭୋଟ ସହ ପାଖାପାଖି 53% ଭୋଟ ପାଇଥିଲେ। କଂଗ୍ରେସରୁ ଜୟଦେବ ଜେନା ପ୍ରାର୍ଥୀ ହୋଇଥିବା ବେଳେ 27% ଅର୍ଥାତ୍ 45,657 ଖଣ୍ଡ ଭୋଟ ହାସଲ କରିଥିଲେ।
ଆଉ ବିଜେପି ଟିକେଟ୍ରେ ଲଢ଼ି ଆଲୋକ ସେଠୀ 31,554 ଖଣ୍ଡ ଭୋଟ ପାଇଥିଲେ। ତାଙ୍କର ଭୋଟ ପ୍ରତିଶତ ଥିଲା 19%।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।